ନୂଆପଡ଼ା ବିଧାନସଭା ଉପନିର୍ବାଚନ ଆରମ୍ଭ ହେବା ଦିନଠାରୁ, ଘୋଷଣା ଆରମ୍ଭ ହେବା ଦିନଠାରୁ କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ ଏବଂ ସାମ୍ବାଦିକ ବ୍ୟକ୍ତିବିଶେଷ ସିଧାସଳଖ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ମାନ୍ୟବର ବିଧାୟକ ଭବାନୀପାଟଣାଙ୍କ ବିରୁଦ୍ଧରେ ବାରମ୍ବାର ବିଷୋଦ୍ଗାର କରିଆସୁଛନ୍ତି ଏବଂ କୌଣସି ତଥ୍ୟ ପ୍ରମାଣ ବିନା ବିଷୋଦ୍ଗାର କରିଆସୁଛନ୍ତି, ଯାହାକି ପିସିସି ସଭାପତିଙ୍କର ଇମେଜ୍ ହ୍ୟାମ୍ପରିଂ ହେବା ସହିତ ଦଳରେ କୁପ୍ରଭାବ ମଧ୍ୟ ପକାଉଛି। ତାକୁ ଆଧାର କରି ଆମେ ପ୍ରଦେଶ କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ଆସି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଭେଟିଛୁ ଏବଂ ମେମୋରାଣ୍ଡମ୍ ଦେଇଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଯେଭଳି ଭାବରେ ସାମାଜିକ ଗଣମାଧ୍ୟମରେ କଂଗ୍ରେସ ଏବଂ କଂଗ୍ରେସର ସଭାପତିଙ୍କ ବିରୋଧରେ ଅପପ୍ରଚାର ହେଉଛି, ତାକୁ ରୋକିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ବିଶେଷ କରି ଆମ ମେମୋରାଣ୍ଡମରେ ସ୍ଥାନିତ କରିଛୁ ଏବଂ ଅଲ୍ଟିମେଟମ୍ ଦେଇଛୁ 3 ଦିନ ମଧ୍ୟରେ ଯଦି ତାପରେ ବିହିତ ପଦକ୍ଷେପ ନ ନିଅନ୍ତି ଚିଫ୍ ଇଲେକ୍ଟ୍ରାଲ ଅଫିସର, ଆମେ ତାକୁ ନେଇ ଆଇନର ଦ୍ୱାରସ୍ଥ ହେବୁ ଏବଂ ସେହି ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ଗଣମାଧ୍ୟମକୁ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରାର୍ଥନା କରିବୁ କୋର୍ଟ।
କେଉଁ ଗଣମାଧ୍ୟମ, ବ୍ୟକ୍ତି ବିଶେଷ?
ଆମେ ଦେଇଛୁ, ନିର୍ଦ୍ଦିଷ୍ଟ ଭାବରେ ଲେଖିକି ଦେଇଛୁ, ଆପଣମାନଙ୍କୁ ମଧ୍ୟ ଦେଖି ଦେଉଛି, ମେମୋରାଣ୍ଡମଟା ଦେଇଦେବି, ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ। ବହୁତ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁ ସମସ୍ତଙ୍କୁ ଆମେ ଲେଖି ଆମ ଯେଉଁ ଲେଖାଟି, ଆମର ଯେଉଁ ମେମୋରାଣ୍ଡମଟି ଦେଇଛୁ ଚିଫ୍ ଇଲେକ୍ଟ୍ରାଲଙ୍କ ଅଫିସରେ, ସମସ୍ତଙ୍କ ପାଖକୁ କମ୍ୟୁନିକେଟ୍ କରିଦିଆଯିବ। ସେଥିରେ ବିସ୍ତୃତ ଭାବରେ ଲେଖା ଅଛି। ଏକ ଘରୋଇ ୱେବ୍ ଚ୍ୟାନେଲ୍ ତାକୁ ପ୍ରଚାର କରୁଛି, ତାହାକୁ ସାମାଜିକ ଗଣମାଧ୍ୟମରେ ଯାହା ବାରମ୍ବାର ପ୍ରସାରିତ ହେଉଛି, ତାକୁ ଆଧାର କରି ଆମେ ଏଭଳି ଏକ ପଦକ୍ଷେପ ନେଇଛୁ।